ବଲିଉଡର ସବୁଠାରୁ ମହଙ୍ଗା ଷ୍ଟାର ୮ ମିନିଟ୍ ପାଇଁ ନେଇଛନ୍ତି ୩୫କୋଟି। କିଏ ଏହି ହାଇଏଷ୍ଟ ପେଡ୍ ଅଭିନେତା? ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ ଆକାଶଛୁଆଁ ହେଲାଣି ଅଭିନେତାଙ୍କ ଫି। ଅଭିନେତାମାନେ ଗୋଟିଏ ପ୍ରୋଜେକ୍ଟ ପାଇଁ ଦାବି କରୁଛନ୍ତି ୨୦୦ କୋଟିରୁ ଅଧିକ ଟଙ୍କା। କିନ୍ତୁ ଆମେ ଏମିତି ଜଣେ ବଲିଉଡ ଷ୍ଟାରଙ୍କ କଥା କହୁଛୁ, ଯିଏକି କିଛି ମିନିଟ୍ର କେମିଓ ରୋଲ୍ ପାଇଁ ନେଇଛନ୍ତି କୋଟି କୋଟି ଟଙ୍କା। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଜାଣନ୍ତି କି ଏହି ହାଇଏଷ୍ଟ ପେଡ୍ ଅଭିନେତାଙ୍କ ବିଷୟରେ? ଏହି ନାଁ ହେଉଛି ଅଜୟ ଦେବଗନ। ଅଭିନେତା ଏସ୍.ଏସ୍. ରାଜମୌଲିଙ୍କ ଫିଲ୍ମ ଟ୍ରିପଲ୍ ଆର୍ରେ ଅଭିନୟ କରିଥିଲେ। ଆଉ ଏହି ଫିଲ୍ମରେ ତାଙ୍କର ରହିଥିଲା ୮ ମିନିଟ୍ର କେମିଓ ରୋଲ୍, ଯେଉଁଥିପାଇଁ ସିଙ୍ଗମ ଷ୍ଟାର ନେଇଥିଲେ ୩୫କୋଟି ଟଙ୍କା। ଏହାର ଅର୍ଥ ସେ ଫିଲ୍ମରେ କାମ କରିବା ପାଇଁ ପ୍ରତି ମିନିଟ୍ରେ ୪ କୋଟିରୁ ଅଧିକ ଟଙ୍କା ନେଇଥିଲେ ଫି। କହିବାକୁ ଗଲେ ଆଜିକାଲି ଦେଶର ସବୁ ଅଭିନେତାଙ୍କଠାରୁ ଏହା ଖୁବ୍ ଅଧିକ। ସେହିପରି ଅଭିନେତ୍ରୀଙ୍କ କଥା କହିବାକୁ ଗଲେ ଆଲିଆ ଭଟ୍ଟ ମଧ୍ୟ ଟ୍ରିପଲ୍ ଆର୍ରେ ୧୫ ମିନିଟ୍ ପାଇଁ ଅଭିନୟ କରିଥିଲେ। ଆଉ ଏହି ସାମାନ୍ୟ ଭୂମିକା ପାଇଁ ସେ ନେଇଥିଲେ ୯ କୋଟି ଟଙ୍କା। ତେବେ ଅନ୍ୟ ଷ୍ଟାରକାଷ୍ଟଙ୍କ କଥା କହିବାକୁ ଗଲେ ସଞ୍ଜୟ ଲୀଲା ବଂଶାଲୀଙ୍କ ଗଙ୍ଗୁବାଇ କାଠିଆୱାଡ଼ିରେ ତାଙ୍କ ଗୀତ ପାଇଁ ହୁମା କୁରେଶୀ ୨ କୋଟି ଟଙ୍କା ଆଦାୟ କରିଥିଲେ। ସେହିଭଳି ଚିରଞ୍ଜୀବଙ୍କ ୱାଲ୍ଟେୟାର ଭିରାୟାରେ କରିଥିବା ଗୀତ ପାଇଁ ଉର୍ବଶୀ ରୌତେଲା ନେଇଥିଲେ ୩ କୋଟି ଟଙ୍କା ଏବଂ ପୁଷ୍ପା ଦି ରାଇଜ୍ର ଉ ଆଣ୍ଟାୱାରେ ଅଭିନୟ କରିବା ପାଇଁ ୫ କୋଟି ଟଙ୍କା ଫି ନେଇଥିଲେ ସାମନ୍ତା ରୁଥ ପ୍ରଭୁ। ଏହା ବ୍ୟତୀତ ଆଗଧାଡ଼ିର ଏମିତି କିଛି ଷ୍ଟାର ଅଛନ୍ତି, ଯେଉଁମାନେ ଫିଲ୍ମରେ ସେମାନଙ୍କ କେମିଓ ସିନ୍ ପାଇଁ ଟଙ୍କାଟିଏ ବି ନେଇନାହାନ୍ତି। ଆର୍ ମାଧବନଙ୍କ ନିର୍ଦ୍ଦେଶିତ ରକେଟ୍ରିରେ କେମିଓ ଭୂମିକାରେ ନଜର ଆସି ଶାହରୁଖ ଖାନ ଟଙ୍କାଟିଏ ବି ନେଇନଥିଲେ। ସେହିଭଳି ସଲମାନ ଖାନ ମଧ୍ୟ ମାଗଣାରେ ପଠାନରେ ଦେଖାଦେଇଥିଲେ। Bureau report, Prameya News 7 Digital.